ଅପରେସନ କାବେରୀ। ଯୁଦ୍ଧଭୂମିରୁ ସ୍ୱଦେଶ ଫେରୁଛନ୍ତି ଫସି ରହିଥିବା ଭାରତୀୟ। ଭାରତୀୟଙ୍କୁ ନେଇ ଫେରୁଛି ଆଇଏନ୍ଏସ୍ ମେଧା। 4000 ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଜୋରଦାର ଚାଲିଛି ଅପରେସନ। ସୁଦାନରେ ଗୃହଯୁଦ୍ଧ ଉଗ୍ର ରୂପ ନେଇଥିବା ବେଳେ ଦିନକୁ ଦିନ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏକ ସପ୍ତାହ ଧରି ସୁଦାନ ଜଳୁଥିବା ବେଳେ ଏଥିରେ କେତେ ଯେ ନିରୀହ ଜୀବନ ବଳି ପଡ଼ିବା ସହ ଅନେକ ଧନଜୀବନ ନଷ୍ଟଭ୍ରଷ୍ଟ ହୋଇଯାଇଛି। ତଥାପି ଗୃହଯୁଦ୍ଧ ଏବେ ବି ଜାରି ରହିଛି। କ୍ଷମତା ପାଇଁ ମୃତ୍ୟୁ ରଚିଛି ତାଣ୍ଡବ, ଯାହାକୁ ନେଇ ଭାରତ ସରକାର ଚିନ୍ତାରେ ଥିବାବେଳେ ଅଶାନ୍ତ ସୁଦାନ ଓ ଯୁଦ୍ଧର ଘମାଘୋଟ ଭିତରୁ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଯାଇଛି ଅପରେସନ କାବେରୀ। ସୁଦାନର ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଚାଲିଛି ଅପରେସନ କାବେରୀ। ତୃତୀୟ ପର୍ଯ୍ୟାୟରେ ସୁଦାନରେ ଫସିଥିବା 135 ଭାରତୀୟ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ ସୁଦାନ ପୋର୍ଟରୁ ସାଉଦି ଆରବର ଜେଦାହକୁ ଅଣାଯାଇଛି। ପ୍ରଥମ ପର୍ଯ୍ୟାୟରେ 278, ଦ୍ୱିତୀୟ ପର୍ଯ୍ୟାୟରେ 148 ଓ ତୃତୀୟ ପର୍ଯ୍ୟାୟରେ 135 ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଅଭିଯାନରେ ଭାରତୀୟ ଲୋକଙ୍କ ସହ କିଛି ବିଦେଶୀ ନାଗରିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସାଉଦି ଆରବରେ ପହଞ୍ଚିବା ପରେ ଭାରତୀୟମାନଙ୍କୁ ବାୟୁସେନାରେ ବିମାନ ଜରିଆରେ ଭାରତ ଅଣାଯିବ। ଏଥିଲାଗି ଭାରତୀୟ ବାୟୁସେନାର ଦୁଇଟି C-130J ବିମାନକୁ ସାଉଦି ଆରବ ପଠାଯାଇଛି। ସୁଦାନରୁ ଭାରତୀୟ ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ସେଠାରେ ଥିବା ଭାରତୀୟ ଦୂତାବାସ ସବୁ ପ୍ରକାର ସହଯୋଗ କରୁଛି। ଏଥିଲାଗି ଦୂତାବାସ ପକ୍ଷରୁ ଭାରତୀୟଙ୍କ ପାଇଁ ଆବଶ୍ୟକୀୟ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଅପରେସନ କାବେରୀ ପାଇଁ ସାଉଦି ଆରବ, ୟୁଏଇ, ଆମେରିକା ଓ ବ୍ରିଟେନ ଭଳି ଦେଶଙ୍କ ସହାୟତା ନିଆଯାଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।